ମୋଡରେ ଇସ୍ରାଏଲ ହମାସ ଯୁଦ୍ଧ। ଏଥିରେ କିଏ କାହା ଉପରେ ଭାରି ପଡ଼ିବ ଆକଳନ କରିବା ମୁସ୍କିଲ। ଦେଖନ୍ତୁ ଗାଜାରେ ଚାଲିଥିବା କ୍ଲୋଜ୍ କ୍ୱାର୍ଟର ଯୁଦ୍ଧର ଦୃଶ୍ୟ, ଅର୍ଥାତ୍ ଘର ଭିତରେ ଲଢ଼େଇର ଦୃଶ୍ୟ। ଇସ୍ରାଏଲର କମାଣ୍ଡର ଏହାର ଟେକ୍ନିକ୍ ଯାଞ୍ଚ କରୁଛନ୍ତି। ଫାୟାରିଂରେ କାହାର ଗୁଳି କାହା ଦେହରେ ବାଜିବ ଆକଳନ କରିହେବନି। ଏହା ଭିତରେ ଆଉ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ଚିନ୍ତା ବଢ଼ାଇବା ସ୍ୱାଭାବିକ। ରିପୋର୍ଟ ଅନୁସାରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଚାଲିପାରେ ଯୁଦ୍ଧ, ଅର୍ଥାତ୍ ଜାନୁଆରୀ ଏବଂ ଫେବୃଆରୀ ପରେ ମାର୍ଚ୍ଚ ଯାଏଁ ହମାସ ସହ ଯୁଦ୍ଧ ଲାଗି ରହିପାରେ। ଏ ରିପୋର୍ଟ ଇସ୍ରାଏଲ ସେନାର ଜଣେ ଅଧିକାରୀଙ୍କ ତରଫରୁ ଆସିଛି।
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି 3 ମାସ ଧରି ଯୁଦ୍ଧ ଜାରି ରୁହେ ତେବେ କିଏ ବିଜୟୀ ହେବ? କୁହାଯାଉଛି ଖାନ ୟୁନିସ୍ରେ ଇସ୍ରାଏଲକୁ ଯୁଦ୍ଧ ସାରିବାକୁ ହେଲେ ଜାନୁଆରୀ ମାସ ଲାଗିପାରେ। ଏହାପରେ ଅନ୍ୟ ଇଲାକାରେ ଯୁଦ୍ଧ ଜାରି ରହିବ, ଅର୍ଥାତ୍ ଫେବୃଆରୀ ପରେ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧ ଲାଗି ରହିପାରେ।
ଉତ୍ତର ଗାଜାରେ କବ୍ଜା ସତ୍ତ୍ୱେ ବର୍ତ୍ତମାନ ଗଳିକନ୍ଦିରେ ଇସ୍ରାଏଲ ସେନା ଲଢ଼ିବାକୁ ବାଧ୍ୟ। ଏବେ ଦକ୍ଷିଣର ଖାନ ୟୁନିସ୍ରେ ଚାଲିଛି ଯୁଦ୍ଧ। 7 ଅକ୍ଟୋବରରୁ ଚାଲିଥିବା ଯୁଦ୍ଧ 7 ଜାନୁଆରୀ ପର୍ଯ୍ୟନ୍ତ ଜାରି ରହିପାରେ। 7 ଫେବୃଆରୀରେ ମଧ୍ୟ ଯୁଦ୍ଧ ସରିବନି। କେବଳ ସେତିକି ନୁହେଁ, 7 ମାର୍ଚ୍ଚ ପର୍ଯ୍ୟନ୍ତ ବି ଯୁଦ୍ଧ ଚାଲିପାରେ।
ଯୁଦ୍ଧ ଯଦି 5 ମାସ ପର୍ଯ୍ୟନ୍ତ ଜାରି ରୁହେ ତେବେ ଇସ୍ରାଏଲ ପାଇଁ ବଢ଼ିପାରେ ଚିନ୍ତା, କାରଣ ଅତ୍ୟାଧୁନିକ ସେନା ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କୁହାଯାଉଛି କି ଇସ୍ରାଏଲକୁ ଅଧିକ ଜବାବ ଦେଉଛି, ଅର୍ଥାତ୍ କଡ଼ା ଜବାବ ଦେଉଛି ହମାସ। ଆଣ୍ଟି ଟ୍ୟାଙ୍କ ଟିମ୍ ଇସ୍ରାଏଲ ପାଇଁ କାଳ ସାଜିଛି।
ମାର୍ଚ୍ଚ ପର୍ଯ୍ୟନ୍ତ ଆକ୍ଟିଭ ରହିପାରେ ହମାସ। ଏହା ନେତନ୍ୟାହୁଙ୍କ ପାଇଁ ଆଦୌ ଭୁଲ ଖବର ନୁହେଁ। ତେବେ ହମାସ ଯେଉଁ ଭୁଲ କରିଛି ତାକୁ ମୂଳପୋଛ କରିବା ପର୍ଯ୍ୟନ୍ତ ଚୁପ୍ ବସିବାକୁ ଚାହୁଁନି ଇସ୍ରାଏଲ। ଏହାରି ଭିତରେ ଛାରଖାର ହୋଇଗଲାଣି ଗାଜା। ଯିଏ ବି ଇସ୍ରାଏଲକୁ ରୋକିବାକୁ ପ୍ରୟାସ କରିଛି ତାହାକୁ ଗୋଟିଏ ଜବାବ ଦେଇଛନ୍ତି ନେତନ୍ୟାହୁ। ହମାସର ଦ ଏଣ୍ଡ ହେବା ପର୍ଯ୍ୟନ୍ତ ଚାଲିବ ଯୁଦ୍ଧ।
ଯୁଦ୍ଧ ରୋକିବା ନେଇ ବିଭିନ୍ନ ଦେଶ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି, କିନ୍ତୁ ହମାସକୁ ସମର୍ଥନ ହେଉ ଅର୍ଥାତ୍ ବିରୋଧ ହେଉ, କିଛି ବି ଫରକ ପଡ଼ୁନାହିଁ ଇସ୍ରାଏଲକୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବାରମ୍ବାର କହିସାରିଛନ୍ତି ଯେ ହମାସକୁ ଯେପର୍ଯ୍ୟନ୍ତ ମୂଳପୋଛ କରାନଯାଇଛି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ।
ପଛକୁ ଫେରିବା ମୁଡ୍ରେ ନାହାନ୍ତି ନେତନ୍ୟାହୁ। ଆମେରିକାକୁ ମଧ୍ୟ ଏହା ଜଣାଇ ଦେଇଛନ୍ତି ନେତନ୍ୟାହୁ, ହମାସ ସହ ବୁଝାମଣା କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ। ହମାସକୁ ସମ୍ପୂର୍ଣ୍ଣ ସଫା କରିବା ନେଇ ଦୃଢ଼ ନିଶ୍ଚିତ ଇସ୍ରାଏଲ। ଏସବୁ ଭିତରେ ଗାଜାରେ କିନ୍ତୁ ପରିସ୍ଥିତି ଅଣାୟତ୍ତ ହେଲାଣି। ପ୍ରତିଦିନ ଯୁଦ୍ଧଭୂମିରୁ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଯୁଦ୍ଧ ରୋକିବା ନେଇ ଇସ୍ରାଏଲ ଉପରେ ଚାପ ପକାଯାଉଛି। ତେବେ ଏହାର କିଛି ଫରକ ପଡୁନି। ଆମେରିକାରୁ ମିଳିଥିବା ସହାୟତା ଏହାର ସବୁଠୁ ବଡ଼ ପ୍ରମାଣ। ବାରମ୍ବାର ଜାତିସଂଘରେ ଆସୁଥିବା ପ୍ରସ୍ତାବକୁ ନେଇ ଇସ୍ରାଏଲ ପାଇଁ ଭିଟୋ ପ୍ରୟୋଗ କରୁଛି ଆମେରିକା। ଗୋଟିଏ ପଟେ ଆମେରିକା କହୁଛି ଶୀଘ୍ର ଯୁଦ୍ଧ ସମାପ୍ତ ହେଉ, ଅନ୍ୟପଟେ ସେ ସିଜ୍ ଫାୟାର ମଧ୍ୟ ଚାହୁଁନି। ଇସ୍ରାଏଲକୁ ଯୋଗାଇ ଚାଲିଛି ସମସ୍ତ ପ୍ରକାରର ସହାୟତା। ଏସବୁ ଭିତରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, 90 ଦିନ ପରେ ବି ଜାରି ରହିବ ଯୁଦ୍ଧ। ଗାଜାରେ ସ୍ଥିତି କଳ୍ପନା ବି କରିହେବନି। ଏଭଳି ସ୍ଥିତିରେ ଯୁଦ୍ଧ ଯଦି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ ତାହେଲେ ଅବସ୍ଥା କ'ଣ ହେବ? Bureau report, News 18 Odia.